ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର। ଆଉ ବହୁତ ଲୋକ ହୁଏତ ଆପଣମାନେ ଜାଣିନଥିବେ, ସମାଧି ପର୍ବ ବୋଲି ଗୋଟେ ପର୍ବ ଅଛି, ଯାହାକି ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଆଉ ମୁଁ ମଧ୍ୟ ପ୍ରଥମ ଥର ଦେଖିଲି। ଆଉ ଏଠାରେ ଅଡବା ପାଖରେ ଆଲିଗଣ୍ଡା ବୋଲି ଗୋଟେ ସ୍ଥାନ ଅଛି, ଆଉ ସେଠାରେ ମୁଁ ଅଛି। ଆଉ ସେଇଠି ମୁଁ ଦେଖିଲି, ମୁଁ ଆଗରୁ କେବେ ଦେଖିନଥିଲି। ଆଉ ସେଇଠି ପିତୃପୁରୁଷମାନଙ୍କ ପାଇଁ ସମାଧିକୁ ପରିଷ୍କାର କରିକି, ଚାକଚକ୍ୟ କରିକି ଆଉ ସେମାନଙ୍କ ପାଇଁ ପ୍ରାର୍ଥନା କରାଯାଏ। ସେମାନଙ୍କ ଆତ୍ମାର ଶାନ୍ତି ନାମେ ପ୍ରାର୍ଥନା କରାଯାଏ। ନିଜ ନିଜ ବନ୍ଧୁବାନ୍ଧବ ଯଦି ମରିଯାଇଛନ୍ତି, ନିଜର ପିତୃପୁରୁଷ କିଏ ଯଦି ମରିଯାଇଛନ୍ତି, ନିଜର ସମ୍ପର୍କୀୟମାନେ ମରିଯାଇଛନ୍ତି, ଆଉ ସମାଧିରେ ଯାଇକି ସେଠାରେ ବସିକି ଆଉ ତାଙ୍କ ପାଇଁ ପ୍ରାର୍ଥନା କରାଯାଏ। ସମସ୍ତ ଅନ୍ତଃକରଣ ସହିତ ପ୍ରାର୍ଥନା କରାଯାଏ, ଯେପରି ତାଙ୍କ ଆତ୍ମାର ଶାନ୍ତି ନିମନ୍ତେ। ଆଉ ମୋତେ ଭଲ ଲାଗିଲା ଯେ ବର୍ଷକୁ ଥରେ ସମାଧିଟା ପରିଷ୍କାର କରାଯାଏ। ଅନେକ ସମାଧି ମୁଁ ଦେଖିଛି ଯେଉଁଠିକି ଜଙ୍ଗଲ ହେଇଛି ଆଉ ଲୋକମାନେ ତା'ର କେୟାର ନେବାକୁ ନାହାନ୍ତି, ସେଇଟା ଗୋଟେ ତୁଚ୍ଛୀକୃତ ଭଳିଆ ହେଇଛି। କିନ୍ତୁ ଏଇ ପର୍ବରେ ସକାଶେ ସମାଧିଟି ପରିଷ୍କାର କରାଯାଏ ଆଉ ସମାଧିକୁ ଚାକଚକ୍ୟ କରାଯାଏ। ଆଉ ସେଇ ଚାକଚକ୍ୟ ସହିତ ସେଇଟା ବହୁତ ସୁନ୍ଦର ମଧ୍ୟ ଦେଖାଯାଏ। ଆପଣମାନେ ବି ଦେଖିପାରୁଥିବେ ସମାଧି କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଆପଣମାନେ ଜାଣିନାହାନ୍ତି, ଆଉ ଏ ଭିଡ଼ିଓ ଦ୍ୱାରା ଆପଣମାନେ ଜାଣିଲେ, ମୁଁ ବି ଜାଣିନଥିଲି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।